मेरे पापा सूबेदार मेजर हुए थे। 2 साल पहले उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुज़र गए हैं। मैं तो मिल भी नहीं पाई थी उनसे। जब मैं पहुंची तो बहुत लेट हो गया था। वो बीमार हो गए थे, फिर हॉस्पिटल में गुज़र गए। और मैं क्या कहूँ इसमें, मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुज़र गए थे। मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो, उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे, इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ଭାଇ କ'ଣ, ସିଏ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ଥିଲା ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଦଣ୍ଡିସ୍ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା। 15 ଦିନ ଭିତରେ ଇଏ ଲୀଳା। ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡ଼ିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼। ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର୍ଡ କଲେ। ତାଙ୍କର ଯେଉଁ ଗୋଟିଏ ଝିଅ, ଗୋଟିଏ ପୁଅ। ତାଙ୍କର ଆଉ ଚାକିରି ଥିଲା 2 ବର୍ଷ।
ଆମ ମାଟିର ସୁଯୋଗ୍ୟ ସନ୍ତାନ ଶହୀଦ ସୁବେଦାର ମେଜର ସ୍ୱର୍ଗତ ନୀଳମଣି ନାୟକଙ୍କ ଦେହାନ୍ତ ଆମ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା। ଏ ଅଞ୍ଚଳବାସୀ ଆମେ ସମସ୍ତେ ମଧ୍ୟ ଦୁଃଖିତ, ମର୍ମାହତ। ଜଣେ ସୁଯୋଗ୍ୟ ସନ୍ତାନକୁ ଏ ଅଞ୍ଚଳ ହରାଇଲା। ଦେଶ ପାଇଁ ସେ ବଳିଦାନ କରିଛନ୍ତି। ଏ ଦୁଃଖଦ ସମୟରେ ମହାପ୍ରଭୁ ତାଙ୍କ ପରିବାର ପ୍ରତି ସହାୟକ ହୁଅନ୍ତୁ। ଜଣେ ଭଲ ମଣିଷ ଥିଲେ, ଯେଉଁଥିପାଇଁ ଆଜି ତାଙ୍କ ଦେହାନ୍ତ ପାଇଁ ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ। ଏହି ଦୁଃଖଦ ଘଟଣା ସମସ୍ତେ ଠିଆ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ସେଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି।
ସୁବେଦାର ମେଜର ନୀଳମଣି ନାୟକ ଆଜି ନାହାନ୍ତି। କାର୍ଯ୍ୟରତ ଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ହେଇଛି। ସେ ଆଜି ଦେଶ ପାଇଁ ମଧ୍ୟ ଶହୀଦ ହେଇଛନ୍ତି। ଆଜି ହରିୟନ୍ତା ପଞ୍ଚାୟତ ଏ ଦେଉଳଚିଆ ଗାଁ ଦେଖନ୍ତୁ କି ଶୋକାକୁଳ ପରିବେଶ, ହଜାର ହଜାର ଜନସାଧାରଣ ରୁଣ୍ଡୀଭୂତ। ଯଦିଓ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ହେଉଛି ବର୍ଡ଼ର, ତାଙ୍କ ଶ୍ୱଶୁର ଏ ବିଧାୟକ ଥିବା ସମୟରେ ନଖରା ପଞ୍ଚାୟତର ସରପଞ୍ଚ ଥିଲେ। ଶହୀଦ ନୀଳମଣି ନାୟକ ତାଙ୍କ ଜୋଇଁ। ତେଣୁ ମୋ ସହିତ ବ୍ୟକ୍ତିଗତ ଭାବେ ତାଙ୍କ ଶ୍ୱଶୁରଙ୍କ ସହିତ ଦୁଇ ଦୁଇ ଥର ଦେଖା ହେଇଛି। ଏ ତ ଅତ୍ୟନ୍ତ ଦୁଃଖଦ ଘଟଣା।
ଶହୀଦ ସୁବେଦାର ମେଜର ନୀଳମଣି ନାୟକ, ସେ 1993 ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସିଏ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସେଥିପାଇଁ ସେଣ୍ଟ୍ରାଲ କମାଣ୍ଡର GOC ସିଙ୍କର ଶୋକ, ମଧ୍ୟ ଭାରତ ସବ୍ ଏରିଆ ହେଡ଼କ୍ୱାର୍ଟରର ଶୋକ ଆଉ GOC Chhattisgarh ସବ୍ ଏରିଆର ଶୋକ ଆଉ 120 TA ବାଟାଲିୟନଙ୍କର ସିଓର ବି ଶୋକ ପ୍ରକାଶ ଆଉ NCC battalion sir ଅଛନ୍ତି ଜଣେ ଏଠି, କର୍ଣ୍ଣେଲ ମୈତ୍ରା। ଆମେ ସମସ୍ତେ ଆସିକି ଆମ ଶୋକ ବ୍ୟକ୍ତ କଲୁ। ଆମର ଯେଉଁ ମିଲିଟାରୀ ସମ୍ମାନ ଦ୍ୱାରା ଯେଉଁଟା ଡ୍ରିଲ୍ ପୁରା କମ୍ପ୍ଲିଟ୍ ହୁଏ, ସେଇଟା ଆମେ କଲୁ। ଆମେ ପୁରା ଫ୍ୟାମିଲିକୁ ଆମର ସାଇଡ଼ରୁ ଶୋକ ସମ୍ବେଦନା। ବାକି ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା।